ଭୂତ ଖାଇଗଲା 1.5 ଲକ୍ଷ ଟଙ୍କା। ମୃତ ମହିଳାଙ୍କ ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ। ମୃତ୍ୟୁ ପରେ ବି ମହିଳାଙ୍କ ନାଁରେ ୱାର୍କ ଅର୍ଡର। ଏବେ ଗୋଟେ ପୋଖରୀ ଉପରେ ଆମେ ନଜର ପକାଇବା। ଏ ପୋଖରୀ ଉପରେ ନଜର ପକାଇବା ଆଉ ସମ୍ପୂର୍ଣ୍ଣ ଭାବରେ ଏ ଖବର ଯେତେବେଳେ ଆଗକୁ ଆସିବ, ଆମେ ଜାଣିବା କି ପ୍ରକୃତରେ ଘଟଣା କ'ଣ ଘଟିଛି। ଟିଭି ସ୍କ୍ରିନ୍ରେ ଯେଉଁ ମହିଳାଙ୍କ ଫଟୋ ଦେଖାଉଛୁ, ସେ ମହିଳାଙ୍କ ନାଁରେ ଟଙ୍କା ଆତ୍ମସାତ ହେଇଛି। ଆଉ ଆତ୍ମସାତ ହେଇଛି, ଏକ ୱାର୍କ ଅର୍ଡର ଆସିଛି, ତାପରେ ଜଣାପଡ଼ିଲା କି ଟଙ୍କା ଆତ୍ମସାତ ହେଇଛି। କଥାଟି ଆସିଲା କି ସେଇ ଅଞ୍ଚଳରେ ଏକ ପୋଖରୀ ଖୋଳା ଯାଇଛି ବୋଲିକି ଅଭିଯୋଗ ଆସିଥିଲା। ଯେତେବେଳେ ଜଣାପଡ଼ିଲା କି ପ୍ରକୃତରେ ସତ୍ୟ କ'ଣ, ଆପଣ ପୋଖରୀ ଖୋଳିଛନ୍ତି ଆଉ ଅନେକ ସମୟରେ ଦେଖିବି ଥିବେ ବି ପୋଖରୀ କେମିତି ଅବସ୍ଥାରେ ଥାଏ, କିନ୍ତୁ ଆପଣ ଯଦି ପୋଖରୀ ଖୋଜୁଥିବେ ଏଇ ଜାଗାରେ, ତେବେ ପାଇବା ସମ୍ଭବ ହେବ ନାହିଁ, କାରଣ ପୋଖରୀ ଖୋଳା ଯାଇନାହିଁ, ବରଂ ଏଇ ଜାଗାରେ ହୋଇଛି ରବି ଫସଲ। ଗଞ୍ଜାମ ପୋଲସରା ହାତୀପାଦ ପଲ୍ଲୀ ଗାଁର ସଚଳ ଗୌଡ଼ଙ୍କ ନାଁରେ ପୋଖରୀ ଖନନ ନେଇ କାର୍ଯ୍ୟାଦେଶ ରହିଛି। ପୋଖରୀ ଖନନ କରି ଅଟକଳ ମୂଲ୍ୟ 2,30,000 ମଧ୍ୟରୁ ପ୍ରାୟ 1.5 ଲକ୍ଷର ବିଲ୍ ହୋଇସାରିଛି। ହେଲେ ବାସ୍ତବରେ ସେଠାକାରେ ପୋଖରୀ ନୁହେଁ, ରବି ଫସଲ କରାଯାଇଛି। ଏ ଘୋଟାଲା ନେଇ କାହା ପାଖରେ ଖବର ନଥିବା ବେଳେ ମୃତ ମହିଳାଙ୍କ ନାଁରେ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମାଙ୍କ ନାଁରେ କେହି ସରକାରୀ ଟଙ୍କା ହଡପ କରିଥିବା ନେଇ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ଓ ପିଡିଙ୍କ ନିକଟରେ ସଚଳାଙ୍କ ପୁଅ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ମୃତ ମହିଳାଙ୍କ ନାଁରେ କିଭଳି ୱାର୍କ ଅର୍ଡର ଆସିଲା? କାର୍ଯ୍ୟର ଯାଞ୍ଚ କରାନଯାଇ କିଭଳି ବିଲ୍ କରାଗଲା? ଏ ଘୋଟାଲା ପଛରେ କାହାର ହାତ ରହିଛି? ଏନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଦୁର୍ନୀତି ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆମେ ଶୁଣିବାକୁ ପାଇଲୁ ଯେ ଆମ ମାଆଙ୍କ ନାଁରେ ଗୋଟେ ପୋଖରୀ ହେଇଛି ବୋଲି। ଦେଖିଲା ବେଳୁ ପୋଖରୀ ହେଇନି, ଲେବର ଲୋକଙ୍କ ଖାତାକୁ ପଇସା ଆସିଛି ହେରି।
କେତେ ଟଙ୍କା ଆସିଛି?
1,39,000।
ହେଲେ ମା ତ ଅଛନ୍ତି ଏବେ?
ନାଇଁ, ଡେଡ୍ ହେଇଗଲେଣି ନା।
କେତେ ଦିନ ହେଲାଣି ମାଙ୍କର?
1.5 ବର୍ଷ ହେଲାଣି।
ମା ମରିବାର 1.5 ବର୍ଷ ପରେ ତାଙ୍କ ନାଁରେ ଆସିଛି?
ହୁଁ।
ଏ କେତେ ଲୋକଙ୍କୁ କେତେ ଟଙ୍କା ଦିଆହେଇଛି?
ଆମେ ଶୁଣିବାକୁ ପାଉଛୁ ଯେ 18 ଲୋକ ନାଁରେ ଆସିଛି, 18 କି 16 ଲୋକ ନାଁରେ ଆସିଛି ଏମିତି।
ହେଲେ ପଇସା ଏବେ ସେମାନେ ଉଠେଇ ସାରିଲେଣି, ଆପଣ ଆଉ ଉପରେ କାହାକୁ ଅଭିଯୋଗ କଲେଣି?
ବିଡ଼ିଓକୁ ଅଭିଯୋଗ କରିଛି, ଆଉ ତଦନ୍ତ କରି କରନ୍ତୁ ବୋଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତ୍ରି। ଅତ୍ରି, ଯଦି ଏଇ ଘଟଣାକୁ ଆମେ ତର୍ଜମା କରିବା ଆଉ ଚିତ୍ରକୁ ଦେଖିବା, ଚିତ୍ର ଭିନ୍ନ କଥା କହୁଛି ଆଉ ୱାର୍କ ଅର୍ଡର ଭିନ୍ନ କଥା କହୁଛି। ଆପଣ ଯୋଗାଯୋଗ କରିଥିବେ ସେ ଅଞ୍ଚଳର ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ହଁ ଅନୁଜ, ଦେଖନ୍ତୁ, ଯୋଗାଯୋଗ ପରେ ସେଇ ଆମେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲୁ। ଘଟଣାସ୍ଥଳରେ ମଧ୍ୟ ଆମେ ପରଖିଥିଲୁ, ଆମ କ୍ୟାମେରା ମଧ୍ୟ ସେଇ ଜାଗାର ଭିଜୁଆଲ ମଧ୍ୟ ନେଇଛି। ଯୋଉ ସ୍ଥାନ ନିରୂପଣ କରାଯାଇଛି, କିନ୍ତୁ ସରକାରୀ ଖାତାରେ ଦେଖାଯାଉଛି, ସେଇ ସରକାରୀ ଖାତାରେ ସେଇ ଜାଗାରେ କୌଣସି ପୋଖରୀ ବର୍ତ୍ତମାନ ସୁଦ୍ଧା ଖୋଳାଯାଇନି। ବର୍ତ୍ତମାନ ସେଇ ଜମିରେ ଚାଷ କରାଯାଇ ମୁଗ ବୁଣା ଯାଇଛି। ଆଉ ପ୍ରଶାସନିକ ଅଧିକାରୀ ମଧ୍ୟ ତା ଉପରେ ଯାଞ୍ଚ କରିବେ, ପରେ ହିଁ କହିବେ ବୋଲି କହୁଛନ୍ତି। କିନ୍ତୁ ଅତିରିକ୍ତ ନିର୍ଦ୍ଦେଶିକା ଆସି ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି, ଯାଞ୍ଚ କରି ପୁଣି ଫେରିଛନ୍ତି। ଆଉ ସେ ମଧ୍ୟ ମାନିଛନ୍ତି ଯେ କିଛି ଗୋଟେ ଭିତରେ ତ୍ରୁଟି ରହିଛି।
ତ୍ରୁଟି ରହିଛି, କାରଣ ଯଦି ପ୍ରଶାସନିକ ଅଧିକାରୀ ଜାଣିପାରୁଛନ୍ତି, ତ୍ରୁଟିଟା କେଉଁ ଜାଗାରେ ଥିବ?
ପ୍ରଶାସନିକ ଅଧିକାରୀ ମାନେ ଆସିଥିଲେ, ଅଭିଯୋଗ ପାଇଲା ପରେ ସେମାନେ ଘଟଣାସ୍ଥଳକୁ ଯାଇଥିଲେ, ଘଟଣାସ୍ଥଳରେ ମଧ୍ୟ ଦେଖିଥିଲେ ଜମି ରହିଛି, ପୋଖରୀ ହୋଇନାହିଁ। ଆଉ ସେଇ ଗାଁର କିଛି ଲୋକଙ୍କ ନାଁରେ 5,994 ଟଙ୍କା ଲେଖେ ଛଡାଯାଇଛି। ତ ସେଇ ଟଙ୍କାକୁ ଉଠାଇ ଜଣକୁ ସେଇ ଗାଁର ଆଉ ଜଣେ ତାଙ୍କଠୁ ସେଇ ଟଙ୍କା ନେଇଯାଇଛି। କିନ୍ତୁ ସେଇମାନେ ମଧ୍ୟ ମାନିଥିଲେ ଯେ ଆମେ କୌଣସି କାମ କରିନୁ, ଆମ ଖାତାକୁ କିନ୍ତୁ ପଇସା ଆସିଛି।
ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଆପଣ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି। କିଛି ଲୋକ କହୁଛନ୍ତି କି ଆମେ ଜାଣିନୁ ପଇସା, ଆମେ ଯାଇନୁ କାମକୁ, ଆମ ନାଁରେ କେମିତି ଆସିଛି? ତ ଏ ଘଟଣା ଗୋଟେ ଦିନର ନୁହେଁ, ଅନେକ ଦିନ ଘଟଣା ହେଇଥିବ, ଏଥିରେ ଅନେକ ଲୋକ ମଧ୍ୟ ସମ୍ପୃକ୍ତ ଥିବେ। ତ କେଉଁ କେଉଁ ଲୋକଙ୍କ ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସୁଛି?
ହଁ, ଯାହା ନାଁରେ କାର୍ଯ୍ୟାଦେଶ ଆସିଛି ସିଏ ହେଉଛନ୍ତି ସଚଳା ଗୌଡ଼। 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୁଅ 4 ଜଣ ସୁରତରେ କାମ କରୁଛନ୍ତି। ସେମାନେ ମାଙ୍କ ବର୍ଷିକା ପାଇଁ ଗାଁକୁ ଆସିବା ପରେ ଜାଣିଥିଲେ ଯେ ଘଟଣା ଏହି ପ୍ରକାର ହେଇଥିବ। ସେମାନେ ତଦନ୍ତ କରିଥିଲେ। ତଦନ୍ତ ଫଳରେ ସରକାରୀ ଅଧିକାରୀଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ତ୍ୱରିତ ଅଭିଯୋଗ ପାଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଜଣାଯାଇଛି ଯେ ସରକାରୀ ବାବୁମାନେ ମଧ୍ୟ ଏ ଭିତରେ ସମ୍ପୃକ୍ତି ଅଛନ୍ତି ଓ ପୋଲସରାର ଯିଏ ରେଞ୍ଜ ଅଫିସର ରହିଥିଲେ ଗୌରୀଶଙ୍କର ପ୍ରଧାନ, ତାଙ୍କୁ ମଧ୍ୟ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଏ ଘଟଣା ନେଇ ଆମେ ମଧ୍ୟ ଅନେକ ତନାଘନା କରୁଥିଲୁ, ଆମେ ମଧ୍ୟ ଚେଷ୍ଟା କରୁଥିଲୁ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି, କିନ୍ତୁ ଆମେ ଚାହୁଁଥିଲୁ ଲାଇଭ୍ରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି, ଯିଏ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶିକା ଇପ୍ସିତା ମ୍ୟାଡ଼ାମ। ଆମେ ଜାଣିବା ପାଇଁ ମଧ୍ୟ ଚାହୁଁଥିଲୁ କି ପ୍ରକୃତରେ ଦୁର୍ନୀତି କେଉଁ ଜାଗାରେ ହୋଇଛି। ଯଦି ଏ ସମ୍ପୂର୍ଣ୍ଣ ଚିତ୍ରକୁ ଦେଖିବା, ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆସୁଥିଲା, ଇଏ ଏକ ଚାଷ ଜମି, କିନ୍ତୁ ଚାଷ ଜମି ପୋଖରୀ ହେଇଯାଉଛି, ପୋଖରୀ ଖନନ ହେଇଯାଉଛି, ଲକ୍ଷାଧିକ ଟଙ୍କା ଆସୁଛି, ଲୋକ ପଇସା ପାଉଛନ୍ତି। ପଇସା ଆସୁଛି ଯେଉଁ ବାଟେ, ଯାଉଛି କେଉଁ ବାଟେ? ପ୍ରକୃତରେ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି, କେଉଁ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଅଛନ୍ତି କି ସ୍ଥାନୀୟ ଲୋକ ସମ୍ପୃକ୍ତ ଅଛନ୍ତି, ଏ ବିଷୟରେ ମଧ୍ୟ ତଦନ୍ତ ହେଲେ ଅନେକ କଥା ସାମ୍ନାକୁ ଆସିବ।